ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ହୋଲି, ଆଉ ହୋଲିର ଗୋଟେ ବ୍ଲଗ୍ ସାରିଲି। ଏଇଟା ହେଉଛି ଇଭିନିଂ ବ୍ଲଗ୍। ଆଜି ଇଭିନିଂରେ ଆମର ପାର୍ଟି ଅଛି। ଏଇଠି ଦେଖନ୍ତୁ, ଆମେ ବାହାରେ ସମସ୍ତେ ମିଶିକି ପାର୍ଟି କରୁଛୁ। ତ ଏଇଟା ଭାବନ୍ତୁ ଅନ୍ଧାରୁଆ ପାର୍ଟି। ଦେଖନ୍ତୁ, ଅନ୍ଧାରୁଆ ପାର୍ଟି ମାନେ କ୍ୟାମେରାରେ ନା ମାନେ କ୍ୟାମେରାରେ ଫୋକସ୍ କରୁନି। ଆଉ ଏମିତିରେ ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନା, ଆଉ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଇଛି, ଯାହାଫଳରେ ବିଲକୁଲ ବି ଦେଖାହେଉନି। ଏଠି ସମସ୍ତେ ଏବେ ଝାଡ଼ୁ କରୁଛନ୍ତି ଆଉ ଏଠି ପକୁଡ଼ି ହେଉଛି। ସନ୍ଧ୍ୟାବେଳେ ଚା ପକୁଡ଼ି। ଚା ପକୁଡ଼ି ଖାଇସାରିଲା ପରେ ଯାଇକି ପ୍ରିପାରେସନ୍ ହେବ, ମାନେ ଆଉ ଖାଇବାର ପ୍ରିପାରେସନ୍ ହେବ ଡିନର୍ ପାଇଁ। ଆଉ ଏଠି ଛୁଆମାନେ ଦେଖନ୍ତୁ, ମ୍ୟୁଜିକ୍ ଚେୟାର ଖେଳିବେ ବୋଲି ମ୍ୟୁଜିକ୍ ଚେୟାର କେମିତି ସବୁ ପକେଇକି ରଖିଛନ୍ତି। ତ ଆଉ ଏମିତି ନା ମିଶିକି ଗୋଟେ ଗେଟ୍ ଟୁଗେଦର ପାର୍ଟି କଲେ ବହୁତ ଭଲ ଲାଗେ। ଆଉ ଏଠି ଆମର ଯେଉଁ ମେନ୍ ଲାଇଟ୍ ଯେଉଁଗୁଡ଼ାକ ବାରଣ୍ଡା ଲାଇଟ୍, ସେ ଗୋଟେ ଗୋଟେ ଫ୍ୟୁଜ୍। ଯେତେ ବି ଆପଣ ବଲ୍ ଲଗାନ୍ତୁ, 2-3 ଦିନ ମାନେ ଜଳିବ, ତାପରେ ଯାଇକି ଫ୍ୟୁଜ୍ ହେଇଯାଏ। ଜଣା ନାହିଁ ଏମିତି କାହିଁକି ହୁଏ। ହୋଲ୍ଡର କେତେବେଳେ ଢିଲା ହେଇଯାଇଥିବ, କେତେବେଳେ ମାନେ ବଲ୍ ଫ୍ୟୁଜ୍ ହେଇଯାଇଥାଏ। ଦେଖନ୍ତୁ, ଛୁଆମାନେ ସମସ୍ତେ ପକୁଡ଼ି ଖାଉଛନ୍ତି। ଯେଉଁ ଛୁଆ ବି ଚା ପିଅନ୍ତିନି, ଆଜି ପାର୍ଟିରେ ସେମାନେ ବି ଚା ମାଗି ମାଗିକି ପିଉଛନ୍ତି।
स्माइल करके दो।
और जीत आंटी और ले।
इधर रखो और थोड़ा दो, थोड़ा सा।
और थोड़ा थोड़ा करो चाहे ना। बच्चों के लिए थोड़ा।
ହାଇ ଏଭ୍ରିୱାନ୍, ଆମେ ରେଡ଼ି ହେଇଗଲୁ, ଏବେ ପାର୍ଟିକି ଯିବା। ଦେଖନ୍ତୁ ମୋ ଡ୍ରେସ୍ କେମିତି ହେଇଛି। ମୁଁ କାନ୍ଦୁଛି, ଦେଖନ୍ତୁ ମୁଁ କାନ୍ଦୁଛି, କେମିତି କାନ୍ଦୁଛି ମୋତେ ଖାଲି ଦେଖନ୍ତୁ। ଆପଣମାନେ ସମସ୍ତେ ଦେଖନ୍ତୁ। ଭାଇ ବି ରେଡ଼ି ହେଇଗଲେ, ମୁଁ ବି ରେଡ଼ି ହେଇଗଲି। ଭାଇଙ୍କର ସେଇ ରେଡ଼୍ ବେନିୟନ୍ ଅଛି, ଆଉ ନାଇଁ ଭାଇଙ୍କର। ଭାଇଙ୍କୁ ଏଇଟା ବହୁତ ପସନ୍ଦ, ସେଥିପାଇଁ ସେ ପିନ୍ଧିଲେ। ଦି ଭାଇ ସେମ୍ ଟୁ ସେମ୍, ଦି ଭାଇ ସେମ୍ ଟୁ ସେମ୍, ଆମେ ଦି ଭାଇ same to same. Good evening friends. ଏବେ ମାନେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଟିକେ ଅନ୍ଧାର ହେଇଛି ଏଠି ନା, ଷ୍ଟ୍ରିଟ୍ ଲାଇଟ୍, ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ପୁରା ଖରାପ ହେଇଯାଇଛି। ଆଉ ଏଠି ଆମର ବାହାରେ ଏବେ ପାର୍ଟି ଚାଲିଛି। ତ ହୋଲି ତ ଦିନ ସାରା ଖେଳା ହେଇଗଲା, କିନ୍ତୁ ସନ୍ଧ୍ୟାବେଳେ ପାର୍ଟି ରଖା ହେଇଥିଲା। ତ ମୁଁ ଏବେ ପାର୍ଟିକି ଯାଉଛି। ଆଉ ଏଠି ଗୋଟେ ଏବେ ମାନେ ବର୍ଥଡେ ପାର୍ଟି ବି ଅଛି, ଗୋଟିଏ ଜାଗାରେ ମୋର ସାଇଡ଼୍ରେ ହିଁ ଅଛି। ତ ମୁଁ ଏବେ ଯାଉଛି ରେଡ଼ି ହେଇକି। ରେଡ଼ି ହେଇଛି ମାନେ ଆପଣମାନେ ଭାବୁଥିବେ ସକାଳୁ ତ ଗୋଟେ ଡ୍ରେସ୍, ସେଇ ତ ଡ୍ରେସ୍ ପିନ୍ଧା ହେଇଛି, କ'ଣ ରେଡ଼ି? ରେଡ଼ି ମାନେ ହେଉଛି ମୁଁ ଇୟରିଙ୍ଗସ୍ ପିନ୍ଧିଛି, ବାସ୍ ସେତିକି ରେଡ଼ି ହେଇଛି। ଆଉ ଜୟକୁ ଓମ୍କୁ ରେଡ଼ି କରିକି ତାଙ୍କୁ ପଠାଇ ଦେଇଛି। ଜୟ ଓମ୍ ବାହାରେ ଅଛନ୍ତି ଆଉ ମୁଁ ଏବେ ଯାଉଛି। ତ ଚାଲନ୍ତୁ ପାର୍ଟିକି ଯିବା। ଆଉ ସେଠି ସବୁ ମାନେ ଖାଇବା ପ୍ରିପାରେସନ୍ ବଗେରା ସବୁ କିଛି। ଆଉ ଓମ୍ ଜୟ ହେଇ ଆସିଗଲେଣି। ବାବା, ଏଠିକି ଆସ। ବାହାରେ ଯେଉଁ ପାର୍ଟି ଚାଲିଛି ଦେଖିଲେ, ଟିକେ ଅନ୍ଧାର ହେଇଛି, ଆପଣମାନେ ଏତେ ଜାଣିପାରିନଥିବେ। ବାହାରେ ଝାଡ଼ୁ ବଗେରା ହେଉଥିଲା ଆଉ ଖାଇବା ପିଇବାର ପୁରା ଦେଖନ୍ତୁ କାନ ଟାଣିଲାଣି। ତ ପୁରା ପ୍ରିପାରେସନ୍ ଚାଲିଛି। ମୁଁ ସେଇଠି ଥିଲି, ଏବେ ଜଷ୍ଟ ଆସିଲି। ଜୟକୁ ଖୋଇଲି, ଓମ୍ ଜୟକୁ ରେଡ଼ି କଲି। ତ ଏବେ ମୁଁ ଟିକେ ରେଡ଼ି ହେଲି। ରେଡ଼ି ହେଲି ମାନେ ଖାଲି ଇୟରିଙ୍ଗସ୍ ଚେଞ୍ଜ କରିଛି, ବାସ୍ ସେତିକି, ଆଉ କିଛି ବି ନୁହେଁ। ତ ଜୟ ତାର ଟାଣିବାରେ ବ୍ୟସ୍ତ, ଏଇଟା ଇୟରିଙ୍ଗସ୍ ସବୁ ଟାଣିବାରେ ବ୍ୟସ୍ତ। ତ ଚାଲନ୍ତୁ ଏବେ ପାର୍ଟିକି ଯିବା। ଆଉ ଗୋଟେ ବର୍ଥଡେ ପାର୍ଟି ବି ଏଠି ସାଇଡ଼୍ରେ ଅଛି। ତ ଦୁଇଟା ଏକା ସାଙ୍ଗରେ ଆଜି ହୋଲିଟା ମାନେ ହୋଲି ଦିନରେ ଖେଳା ହେଲା, ତ ଆଉ ରାତିରେ ପାର୍ଟି ଚାଲିଛି। ତ ଚାଲନ୍ତୁ ଯିବା, ପାର୍ଟିକି ଯିବା ଏବେ। ବାଇ କର। ବାବା, ବାବା, ଭାଇ ନା କରି ନା, ବାବା ଭାଇ।
ଏଇ ତଳେ ଯା, ଛାଡ଼ ଯା।
ତାକୁ ତଳେ ଛାଡ଼, ବାସ୍।
मैं चलता हूँ।
ଏ ଦେଖନ୍ତୁ, ଏବେ ଆମେ ବାର୍ଥଡେ ପାର୍ଟିକୁ ଆସିଗଲୁ। ତ ଏବେ ଏଠି କେକ୍ କଟିଂ ଚାଲିଛି ଆଉ ସେପଟେ ବି ରୋଷେଇ ଚାଲିଛି, ଯେଉଁଟାକି ଆମର ରୋଷେଇରେ ଅଛି ପଲାଉ ଅଛି, ମଟର ପନିର ବି ହେଇଯାଇଛି, ଛୋଲେ ହେଇଯାଇଛି। ଏଠି ଯେଉଁ କଡ଼ି ପକୁଡ଼ି ଯେଉଁଟା କୁହନ୍ତି ସେଇଟା ଚାଲିଛି। ଆଉ ପଲାଉ ଡ୍ୟୁଟି ହେଉଛି ମୋର। ଏଠି ଦେଖନ୍ତୁ, ରାଇସ୍ କୁକର୍ରେ ମୁଁ ଅଲରେଡ଼ି ଚାଉଳ ବସେଇ ଦେଇଛି, ଯେଉଁଟାକି ଭାତ ହେଇଗଲାଣି, ୱାର୍ମ ପୋଜିସନ୍କୁ ଆସିଗଲାଣି, ମୁଁ ବନ୍ଦ କରିଦେବି। ଆଉ ଆଜି ଆମର ମାନେ ପଲାଉ ବଗେରା, ମଟର ପନିର, ଛୋଲେ ଫୋଲେ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ବର୍ଥଡେ ପାର୍ଟିରୁ ଆସିକି ଏଠି ବସିଛୁ। ଆଉ ଜୟ ମୋବାଇଲ ଦେଖିକି, ଦେଖନ୍ତୁ, ମୋବାଇଲକୁ ଧରିକି ବସିଗଲାଣି। ତ ଚାଲନ୍ତୁ, ମୁଁ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳର ଲଗଭଗ ମୋର କାମ ସରିଯାଇଛି। ଆଉ ଜୟ ପାଇଁ ମୁଁ ଗୋଟେ ସୁଜ୍ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟା ଆସିଯାଇଛି। ଆଉ ପାର୍ସଲ ଖୋଲିବା ପାଇଁ ଓମ୍ ମାନେ ଉସ୍ତାଦ, ଆଉ ତାକୁ ନିଦ ହେବନି ଯେଉଁ ପର୍ଯ୍ୟନ୍ତ ସେ ପାର୍ସଲ ନ ଖୋଲିଛି। ତ ଚାଲନ୍ତୁ, ମୁଁ ଆଜି ସାଧା ସିଧା ଗୋଟେ ଲଞ୍ଚ ବନେଇବି, ଯେଉଁଟାକି ସୋୟାବିନ୍ ଆଳୁର କରି ବନେଇବି। ଆଉ ସୋୟାବିନ୍କୁ ଟିକେ ଏବେ ମ୍ୟାରିନେଟ୍ କରିଦେବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଦେଇକି ମ୍ୟାରିନେଟ୍ କରିକି 10-15 ମିନିଟ୍ ଛାଡ଼ିଦେବା। ତ ମ୍ୟାରିନେଟ୍ କରିକି ଛାଡ଼ିଲେ କ'ଣ ହୁଏ, ସୋୟାବିନ୍ ଆଳୁର କରି ଯେଉଁଟା ବହୁତ ଭଲ ହୁଏ ଆଉ ବହୁତ ଟେଷ୍ଟି ହୁଏ। ଏନ୍ଜୟ କଲେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ କାଲି ତ ପାର୍ଟି ବହୁତ ବଢ଼ିଆ ହେଲା।
ଆଉ ଆପଣଙ୍କୁ କିଛିଟା ଯେଉଁ ସେୟାର କରିଛି ନା, ପୁରାଟା ମୁଁ ସେୟାର କରିପାରିନି, କାହିଁକିନା ପୁରା ଅନ୍ଧାର ଆସୁଛି। ଆଉ ଯେତିକି ବି ସେୟାର କରିଛି ଆପଣମାନଙ୍କ ସହିତ, ପୁରା ଅନ୍ଧାର ଅଛି। ମାନେ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଥିଲା। ଆଉ ଦେଖନ୍ତୁ, ଠିକ୍ କାମ ବେଳକୁ କୁହନ୍ତି ନା ଜିନିଷ ଖରାପ ହେଇଯିବ, ହଜିଯିବ, ଇଏ ହେବ, ତ ଠିକ୍ କାମ ବେଳକୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଇଥିଲା। ସେଥିପାଇଁ କ୍ୟାମେରା କେଚଅପ୍ କରିନଥିଲା। ଏତେ ବି ଅନ୍ଧାର ନଥିଲା, କିନ୍ତୁ କ୍ୟାମେରାରେ ବହୁତ ଅନ୍ଧାର ଆସୁଛି। ତ ତାପରେ ମୁଁ ଦେଖିଲି, ମୁଁ କହିଲି ଅନ୍ଧାର, କିଛି ବି ସୁଟ୍ ହେଇପାରୁନି, ଖାଲି ବେକାର ମୁଁ ସୁଟ୍ କରୁଛି, କିଛି ବି ଜଣାପଡ଼ୁନି। ତ ଆଉ କାଲି ବି ବହୁତ କାଫି ଲେଟ୍ ହେଇଗଲା ଆଉ ମୁଁ ଆସିଲା ବେଳକୁ 11ଟା 15 ଖଣ୍ଡେ ହେଇଯାଇଥିଲା। ମୁଁ ଜଲ୍ଦି ପଳେଇ ଆସିଥିଲି। ଆଉ ସମସ୍ତେ ଯେଉଁମାନଙ୍କର ମାନେ ଛୁଆମାନେ ସବୁ ବଡ଼ ବଡ଼ ଅଛନ୍ତି, ସେମାନେ କାଫି ଲେଟ୍ରେ ଯାଇଛନ୍ତି, ଗୋଟେ ଦେଢ଼ଟା ବେଳେ ଯାଇଛନ୍ତି। କାରଣ ଖାଇସାରିଲା ପରେ ସବୁ ବର୍ତ୍ତନ ବଗେରା ସାଫ ସଫାଇ କରିଛନ୍ତି, ଏରିଆ ପୁରା ସଫା କରିଛନ୍ତି, ତାପରେ ଡଷ୍ଟବିନ୍ ବଗେରା ସବୁ ଫିଙ୍ଗିକି ତାପରେ ସେମାନେ ଯାଇଛନ୍ତି। ଗୋଟେ ଦେଢ଼ଟା ବେଳେ ଯାଇଛନ୍ତି। କିନ୍ତୁ ଜୟ ଛୋଟ ବୋଲିକିନା ମୁଁ ଆଗରେ ପଳେଇ ଆସିଲି। ତ ଓମ୍ ଜୟ ଆଗେ ଖାଇକି, ଜୟ ତ ଆଗେ ଶୋଇପଡ଼ିଥିଲା, ତାପରେ ଓମ୍କୁ ଛାଡ଼ିଲି, ଓମ୍ ଖାଇକି ଆସିଲା। ଆଉ ଓମ୍ ଜୟ ଦୁଇ ଜଣ ଖାଇକି ଆସି ଶୋଇଥିଲେ। ତାପରେ ମୁଁ ଯାଇକି ଗଲି। ମଝିରେ ମଝିରେ ଯାଉଥାଏ, ହେଲ୍ପ କରିଦେଇକି ଆସୁଥାଏ। ଆଉ ପଲାଉର ଯେଉଁ ଡ୍ୟୁଟିଟା, ରେସ୍ପନ୍ସିବିଲିଟିଟା, ଏଇଟା ମୁଁ ନେଇଥିଲି, ସେଇଟା ପୁରା କରିଦେଲି। ଆଉ କିଛି ପରିବା କାଟିକି ଦେଇ ଦେଇଥିଲି। କିନ୍ତୁ ତାପରେ ମୋ ଛୋଟ ଛୁଆ ବୋଲି ମୋତେ କେହି ସେମିତି ମୋ ଉପରେ କେହି ପ୍ରେସର୍ ଦେଇନାହାନ୍ତି। ମୋ ଇଚ୍ଛା ଅନୁସାରେ ମୁଁ କଲି। ବହୁତ ଭଲ ଲାଗିଲା ପାର୍ଟି, ମାନେ ଗେଟ୍ ଟୁଗେଦର୍ ଗୋଟେ ହେଲୁ, ତ ବହୁତ ଏନ୍ଜୟ କଲୁ କାଲି, ବହୁତ ବଢ଼ିଆ ଲାଗିଲା। ତ ଆସିଲା ପରେ ମାନେ କୁହନ୍ତି ନା, ମାନେ ଗୋଟେ ଗୋଟେ ଦିନ ଯେତେବେଳେ ଆପଣ କାମରେ ବ୍ୟସ୍ତ ଥିବ କିଛି ଜଣାପଡ଼ୁନଥିବ, ଯେତେବେଳେ କାମ ସରିଯିବ ବହୁତ ଲେଜି ଲେଜି ଲାଗୁଛି, ମାନେ ଖାଲି ଲାଗୁଛି ଶୋଇବି, ନିଦ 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 ଟାଇପ୍ର ଲାଗୁଛି। ତ ସକାଳେ ତ ବ୍ରେକଫାଷ୍ଟରେ କିଛି କରିନଥିଲି, ଖାଲି କ୍ଷୀର ବିସ୍କିଟ୍, କାରଣ 2 ଦିନ ହେଲାଣି ମୋ କ୍ଷୀର ସେମିତି ହିଁ ରହିଯାଉଛି। ମାନେ ହୋଲିର କିଛି ପ୍ରିପାରେସନ୍ ସବୁ ଏଇଠି ମିଠା ଫିଠା ଦେଲେ, ଗୁଜିଆ ବଗେରା, ତାକୁ ଖାଇକି ଆଉ କ୍ଷୀର ପିଇବା ପାଇଁ ଇଚ୍ଛା ହେଲାନି। ଓ ମୁଁ କେହି ବି କ୍ଷୀର ପିଇଲେନି। କାଲି ବି ପାର୍ଟିରେ ଗଲା, କ୍ଷୀର ବି ପିଇଲେନି, କାଲି କ୍ଷୀର ରହିଯାଇଥିଲା। ତ ଆଜି ସକାଳେ ଓମ୍ର ମୋର ବିସ୍କିଟ୍ ଆଉ କ୍ଷୀର ଖାଇଦେଲେ। ତ ବ୍ରେକଫାଷ୍ଟ ଆଜି ଆଉ କିଛି କଲିନି। ଏବେ ମୁଁ ସୋୟାବିନ୍କୁ ଟିକେ ମ୍ୟାରିନେଟ୍ କରିକି ଆସିଛି। ତ ଆଜି ବଡ଼ ବଡ଼ ସୋୟାବିନ୍ ଯେଉଁ ନୁହେଁ, ତାକୁ ଆଳୁ ଦେଇକି ଝୋଳ କରିବି ଆଉ ଭାତ, ପାପଡ଼, ସାଲାଡ଼, ବାସ୍ ପୁରା ପ୍ଲେନ୍ ଖାଇବା କରିବି। ଭାତ ଅଲରେଡ଼ି କରିଦେଇଛି, ଖାଲି ସୋୟାବିନ୍କୁ ମ୍ୟାରିନେଟ୍ କରିକି ଆସିଲି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ତାପରେ ଯାଇକି କରିବି। ଆଜି ବି ଜୟ ଏବେ ଶୋଇପଡ଼ିଲାଣି। ଏବେ ତ ଶୁଏନି, ଆଉ ତା ନିଦଟା କମ୍ପ୍ଲିଟ୍ ହେଇନଥିଲା କାଲି ରାତିରେ, ସେଥିପାଇଁ ସେ ଏବେ ଶୋଇପଡ଼ିଛି। ତ ତା ଖାଇବା ବି ମୁଁ ରେଡ଼ି କରିଦେଇଛି, ସେ ଉଠିଲେ ଖାଇବ। ଆଉ ସକାଳୁ ବି ଆଜି ଗୋଟେ ମୋର ପାର୍ସଲ୍ ଆସି ପହଞ୍ଚିଲା ଜୟ ପାଇଁ, ତ ମୁଁ ବି ତାକୁ ଖୋଲି ଦେଇଛି। ପୁରା ପରଫେକ୍ଟ ସାଇଜ୍ ଆସିଛି। ତ ଜୋତା ସାଇଜ୍ ଜୟର ଯେଉଁ ସ୍ୟାଣ୍ଡେଲଟା ନା, ତାର ଆଗଟା ଛିଡ଼ି ଯାଇଥିଲା, ତ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମାର୍କେଟ ଯାଇପାରୁନି। ଏବେ ଇଲେକ୍ସନ୍ ମାର୍କେଟ ହଠାତ୍ କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ଖୋଲୁଛି, ମୁଁ ନିଜେ ଜାଣିପାରୁନି। କାରଣ ଆଗରେ ମୁଁ ମିଡ଼ିଆ ସହିତ କନେକ୍ଟ ଥିଲି ନା, ଏବେ ମିଡ଼ିଆ ଇଏଟା କାଟି ଦେଇଛି, ତ ମୁଁ କିଛି ଜାଣିପାରୁନି। ସେଥିପାଇଁ ତ ଅନଲାଇନ୍ ଅର୍ଡ଼ର କରିଥିଲି, ମିଶୋ ଅର୍ଡ଼ର କରିଥିଲି, ବହୁତ ଚିପ୍ ରେଟ୍ରେ ଆସିଛି, ବହୁତ ବଢ଼ିଆ ଆସିଛି। ମୁଁ କଥା ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ ଗୋଟେ ବି ଲୋକାଲ୍ ମାର୍କେଟରୁ ଜଣେ ଏଠି ଭାଇ ଯାଉଥିଲେ ମାର୍କେଟ, ତ ମୁଁ ତାଙ୍କୁ ଏଇ ଯେଉଁ ମିଶୋରୁ ଯେଉଁ ସୁଜ୍ଟା ଅର୍ଡ଼ର କରିଛି ନା, ସେଇଟା ମୋତେ ଦେଖେଇଲା, ମାନେ ଏପ୍ରିଲ 8 ତାରିଖ ଆସି ପହଞ୍ଚିବ। ମୁଁ ଦେଖିଲି କାଫି ଲେଟ୍ ଅଛି, ସେଥିପାଇଁ ସେ ଭାଇ ମାର୍କେଟ ଯାଉଥିଲେ, ମୁଁ କହିଲି ଆଉ ଜୟ ସାଇଜ୍ରେ ଯଦି ସ୍ୟାଣ୍ଡେଲ୍ ପାଇବେ ଭାଇ ନେଇ ଆସିବେ ବୋଲି। ତ ସିଏ ବି ନେଇ ଆସିଛନ୍ତି, ପାଇଲେ ସିଏ ବି ନେଇ ଆସିଛନ୍ତି। ସେ ବି ବହୁତ, ସେ ଯେଉଁ ସ୍ୟାଣ୍ଡେଲ୍ ବହୁତ ବଢ଼ିଆ ହେଇଛି। ଜୋତା ଗୋଟେ ଦିନରେ ଦୁଇ ଦୁଇଟା ହେଇ ଆସିଗଲା। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରେ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଜୟର ଦିଦିର ଗୋଟେ ସ୍ୟାଣ୍ଡେଲ୍, ଗୋଟେ ସୁଜ୍, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। କଥା ହେବା ଭିତରେ ଦେଖନ୍ତୁ ଟାଇମ୍ ହେଇଗଲାଣି 11ଟା 50।
ଆଳୁଟାକୁ ଏବେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଆଉ ସୋୟାବିନ୍ ଆଳୁର ଯେତେବେଳେ ଆମେ ତରକାରୀ କରୁଛେ, ଝୋଳ କରୁଛେ, ଆଳୁକୁ ଟିକେ ବଡ଼ ବଡ଼ ପିସ୍ରେ କାଟିବା ଆଉ ଲୁଣ ଦେଇକି ତାକୁ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଆଳୁ ଆଉ ସୋୟାବିନ୍ର ସାଇଜ୍ଟା ଯଦି ଠିକ୍ ରଖିଥିବେ ନା, ବହୁତ ଭଲ ଲାଗେ। ନହେଲେ ସୋୟାବିନ୍ଠୁ ଆଳୁର ସାଇଜ୍ଟା ବଡ଼ ରଖିଥିଲେ ଖାଇବା ପାଇଁ ଭଲ ଲାଗେ। ଆଉ ସେଇ ତେଲରେ ଏବେ ମୁଁ ଅଦା, ରସୁଣ, ପିଆଜ, ଯେଉଁ ଶୁଖିଲା ଲଙ୍କା ଆଉ ଆମର ହୋଲ୍ ଗରମ ମସଲା, ଯେଉଁଟା ଗୋଟା ଗରମ ମସଲା, ସେଇଟା ପୁରା ପେଷ୍ଟ କରିଦେଇଥିଲି, ଏବେ ଦେଇଦେଲି। ଆଉ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବା। ଟମାଟର ଦେଲି, ଗୋଟେ ଆମର ତେଜପତ୍ର ସେଇଟା ଦେଇଦେଇକି ମସଲାକୁ ଭଲ ଭାବରେ କଷିବା। ମସଲା ଯେମିତି ଭଲ ଭାବରେ କଷି ହେଇ ଆସିବ, ତାପରେ ଆମେ ସୋୟାବିନ୍ ଆଳୁ ଯେଉଁ ରଖିଛେ, ଆଳୁ ତ ମୁଁ ଭାଜି ଦେଇଛି, ସୋୟାବିନ୍କୁ କିନ୍ତୁ ଭାଜିନି କି ମ୍ୟାରିନେଟ୍ କରିକି ରଖିଥିଲି। ତ ମ୍ୟାରିନେଟ୍ କରିକି ରଖିଲେ ମସଲା ସବୁ ସୋୟାବିନ୍ ଭିତରକୁ ଯିବ ଆଉ ବହୁତ ଭଲ ଲାଗେ, ସୋୟାବିନ୍ ପୁରା ମାଂସ ଭଳିଆ ଲାଗିବ। ତ ଏବେ ସୋୟାବିନ୍ ଯେଉଁ ବଡ଼ି, ସୋୟା ବଡ଼ି ଆଉ ଆଳୁ ଏବେ ଦେଇଦେବା। ମସଲା ସହିତ ଭଲ ଭାବରେ କଷି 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 ଆପଣଙ୍କୁ ଯେତିକି ଝୋଳ ଦରକାର ୟା କଷା ଦରକାର, ଆପଣ ସେମିତି ରଖିପାରିବେ। ମୋତେ ଝୋଳ ଦରକାର, ତ ମୁଁ ସେଥିପାଇଁ ପାଣି ଦେଲି। ଆପଣଙ୍କୁ ଯଦି କଷା ଦରକାର, ଆପଣ ପାଣି ଦେବେନି। ମୁଁ ଏବେ ତେଜପତ୍ରଟା କାଢ଼ିଦେଲି। ତେଜପତ୍ର ଏତେ ଛିଟକଉଛି ମସଲା, ମାନେ କାନ୍ଥ ଫାନ୍ଥ ସବୁ ହେଇଯାଉଛି, ସେଥିପାଇଁ ତେଜପତ୍ର କାଢ଼ିଦେଲି। ଏବେ ପାଣି ଦେଇଦେଲି, ଲାଷ୍ଟରେ ଧଣିଆ ପତ୍ର ଦେଇଦେବା, ବାସ୍ ହେଇଗଲା। ଆଉ ଏମିତି ସବୁ ମସଲା ମିଶେଇକି ପେଶି ଦେଇକି କରିବେ ନା, ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଫ୍ଲେଭର୍ ବି ତା'ର ଆସେ ଆଉ ଟେଷ୍ଟି ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ମୁଁ ପ୍ଲେଟିଂ କରିନେଉଛି। ତ ଖାଇସାରିବା, ଖାଇସାରିବା ପରେ ଯାଇକି ଆଉ ଯାହା ବି ଆଉ ଅବଶିଷ୍ଟାଂଶ ଯାହା କାମ ମୁଁ କିନ୍ତୁ କରିବିନି ଆଜି, ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ ଟିକେ ରେଷ୍ଟ କରିବି। ତ ଆଜି ସିମ୍ପଲ୍ ସା ଲଞ୍ଚ ମୋର ଅଛି, ଯେମିତିକି ବାସୁମତୀ ରାଇସ୍ କରିଛି, ତା ଦେହରେ ସୋୟାବିନ୍ ଆଳୁର ଝୋଳ ଆଉ ସାଲାଡ଼, କାକୁଡ଼ି ସାଲାଡ଼, ଆଉ ମାନେ ଅଛି ମୋର ପାମ୍ପଡ଼, ବାସ୍ ଏଇଆ ଅଛି ଲଞ୍ଚରେ। ତ ଆଜି ବହୁତ ବଢ଼ିଆ ହେଲା ଖାଇବାଟା, ବହୁତ ବଢ଼ିଆ ବି ଲାଗିଲା। ତ ଚାଲନ୍ତୁ, ମୁଁ ଖାଇସାରେ ଫିର ଆପଣମାନଙ୍କ ସହିତ କଥା ହେଉଛି।
ଅର୍ଡ଼ର କରିଥିଲି, ପୁଅ ଆଜି ସକାଳେ ଖୋଲିଲା। ଜୟ ପାଇଁ ଏ ସୁଜ୍ଟା ଅର୍ଡ଼ର କରିଥିଲି। ତ ସୁଜ୍ଟା ବହୁତ ସଫ୍ଟ ଅଛି ଆଉ ତା ଯେଉଁ ଏଇ ଯେଉଁ ସୋଲ୍ଟା, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ହାର୍ଡ଼ ଅଛି। ତ ବହୁତ ଭଲ ଫିଟିଂ ବି ୟାକୁ ଆସୁଛି। ଆଉ ଆର ଯେଉଁ ଗୋଟେ ବିଲେଇର ଫେସ୍ ଅଛି ନା, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଦେଖନ୍ତୁ କେତେ ସଫ୍ଟ ଅଛି, ତ ପିନ୍ଧିଲା ବେଳକୁ ତାକୁ କମ୍ଫର୍ଟ ଲାଗୁଛି, ମାନେ ଆରାମସେ ସେ ଦୌଡ଼ୁଛି ଏଇଟା ପିନ୍ଧିକି। ଆର୍ ଏଇଟା ଯେଉଁ ସ୍ୟାଣ୍ଡେଲଟା ଦେଖୁଛନ୍ତି, ଏଇଟା ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲେ। ତ ଏଇଟା ହେଉଛି, ଇଏ ବି ସେମିତି, ଏଇ ଯେଉଁ ମେଟେରିଆଲଟା ଅଛି, ଏଇ ମେଟେରିଆଲଟା ବି ସେମିତି ବିଲକୁଲ ହାର୍ଡ଼ ବି ନାହିଁ, ନରମ ଅଛି। ଆଉ ଆର ପ୍ରାଇସ୍ ହେଉଛି 159 ଆଉ ଆର ପ୍ରାଇସ୍ ହେଉଛି 263। ଯେଉଁ ସୁଜ୍ ଆଉ ସ୍ୟାଣ୍ଡେଲ ଦୁଇଟାକ ଦେଖେଇଲି, ଦୁଇଟାକର ପ୍ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ପ୍ରାଇସ୍ ଚିପ୍ ଲାଗୁଛି ଦୁଇଟା, ମାନେ ସ୍ୟାଣ୍ଡେଲଟା ତ ପୁରା ମୋତେ ବହୁତ ଭଲ ଲାଗୁଛି ସେ ପ୍ରାଇସ୍ଟା। ଯେଉଁ ସୁଜ୍ଟା ମୁଁ ଜୟ ପାଇଁ ଅନଲାଇନ୍ରେ ସୁ ସ୍ୟାଣ୍ଡେଲ କେବଳ ଗୋଟେ ଅର୍ଡ଼ର କରିଥିଲି, ଗୋଟେ ବ୍ଲୁ କଲର୍ ଫାଷ୍ଟ ପିନ୍ଧୁଥିଲା, ଷ୍ଟାର୍ ଟାଇପ୍ର, ଆପଣମାନେ ଦେଖିଥିବେ। ସେଇଟା ବହୁତ ପ୍ରାଇସ୍ ଥିଲା, ସେଇଟା 500 ଉପରେ ଥିଲା। କିନ୍ତୁ ଲକଡାଉନ୍ ଥିଲା, କ'ଣ କରିବି ବୋଲି ମୁଁ ସେଇଟା ଜାଣିଛି ପ୍ରାଇସ୍ ଅଧିକ ଲାଗୁଛି, ଫିର୍ ବି ଅର୍ଡ଼ର କରିଥିଲି। ଆଉ ଏଇଟା ମୁଁ ଯେଉଁ ସୁଜ୍ଟା ଦେଖେଇଲି ଆପଣମାନଙ୍କୁ, ସେଇଟା ମିଶୋରୁ ଅର୍ଡ଼ର କରିଥିଲି ଆଉ ତା ପ୍ରାଇସ୍ ହେଉଛି 263। ତ ସୁଜ୍ ହିସାବରେ ପ୍ରାଇସ୍ ମୋତେ ତ ଠିକ୍ ଲାଗୁଛି, ଫିର୍ ବି ଆପଣମାନଙ୍କୁ କେମିତି ଲାଗୁଛି କିଡ଼୍ସ ୱେୟାର ସୁଜ୍ ବଗେରା ଆଉ ଯେଉଁ ଅନଲାଇନ୍ ଯେଉଁ ମିଶୋରୁ ମୁଁ ଅର୍ଡ଼ର କରିଥିଲି, ତା ପ୍ରାଇସ୍ ମାନେ ଆପଣମାନଙ୍କୁ ହାଇ ଲାଗୁଛି ନା ଲୋ ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ଖାଇବା ପିଇବା ବି ହେଇଗଲା, ଯାଉଛି ମୁଁ ଏବେ ଟିକେ ରେଷ୍ଟ କରିବି। ଏବେ ମୁଁ କିଛି କାମ କରିବିନି, ଯାଉଛି 15 ମିନିଟ୍ ଖଣ୍ଡେ ବସିବି, ତାପରେ ଯାଇକି ଆଉ ଯାହା କାମ କରିବି। କାରଣ ମୋତେ ଆଜି ବିଲକୁଲ ବି ମନ ହେଉନି ଯେ ମୁଁ କିଛି କାମ କରେ, କିଛି କରେ ବୋଲି। ବିଲକୁଲ ମାନେ ମୋ ଗୋଡ଼ ମାନେ ହାତ ଉଠୁନି, କାହିଁକିନା କାଲି ନା ମୁଁ ସେଠି ବି ବହୁତ କାମ କରିଛି, ବାର ବାର ଆସୁଥାଏ। ଆଉ ଓମ୍ ଘରେ, ଓମ୍ ଜୟ ଦୁଇ ଜଣ ଯାକ ଘରେ ଅଛନ୍ତି, ତ ମୁଁ ତଳ ଉପର ତଳ ଉପର ତଳ ଉପର ବହୁତ କାଲି ହେଇଛି। ସେଥିପାଇଁ ମୋତେ ସିଆଡ଼େ କାମର ପ୍ରେସର୍ ରହୁଛି, ଏ କାମ କରୁଛି, ଇଆଡ଼େ ତଳ ଉପର ହେଇକି ଦୁଇ ଜଣଙ୍କୁ ଦେଖୁଛି, ତ ସେଥିପାଇଁ ମୋତେ ଟିକେ ବେଶୀ ଥକା ଲାଗିଲା। ତ ଏବେ ଯାଉଛି, ଖାଇବା ପିଇବା ହେଇଯାଇଛି, ମୁଁ ଟିକେ ରେଷ୍ଟ କରିବି। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ଦବାଇବେ, ତାହେଲେ ମୋ ନୋଟିଫିକେସନ୍ ଆପଣମାନଙ୍କର ମାନେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ନୂଆ ବ୍ଲଗ୍ରେ ମିଶିବି, ନୂଆ କିଛି ଆଣିବା ପାଇଁ ଚେଷ୍ଟା କରିବି। ରହିଲି, ବାଏ ବାଏ।